ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ସିଲେଇ ସହିତ ବ୍ୟାକ୍ ନେକ୍ ଡିଜାଇନ୍ ଶିଖିବା। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଡିଜାଇନକୁ ବାହାର କରିବା। ଏଇଠି ଆମେ ପେଷ୍ଟିଂ ବାଲା ପେପରରେ ବେକର ଡିଜାଇନକୁ ବାହାର କରିବା। ତ ଦେଖନ୍ତୁ, ଏମିତି ପେଷ୍ଟିଂ ବାଲା ପେପର ନେବା, ତାକୁ ଏମିତି ଦୁଇ ଫୋଲ୍ଡ କରି ରଖିବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚ ମାର୍କ କରିବା ଆଉ ବେକର ଲମ୍ବା ଏଠି 9 ଇଞ୍ଚରେ ମାର୍କ କରିକି ଏମିତି ଡିଜାଇନ୍ କରିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଏମିତି ଡ୍ର କରିସାରିଲା ପରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ଆମେ ୟାକୁ କଟିଂ କରିନେବା। ଏହି ବକ୍ରମକୁ ଗୋଟିଏ ଅସ୍ତ୍ର କପଡ଼ା ଉପରେ ରଖିକି ଆଇରନ୍ କରିନେବା। ଆଇରନ୍ କରିବା ଦ୍ୱାରା ଏ କପଡ଼ା ସହିତ ପୁରା ଲାଗିଯାଇଥାଏ। ତାପରେ ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ଆମେ ଏମିତି କଟିଂ କରିନେବା ଆଉ ଏଇ ଯେଉଁ କପଡ଼ାକୁ ଆମେ ଏମିତି ଫୋଲ୍ଡ କରିକି ଚାରିକଡ଼ ଏମିତି ସିଲେଇ ପକାଇ ନେବା। ଏହି ବକ୍ରମକୁ ଦେଖନ୍ତୁ, ଏମିତି ମଝିରୁ ଫୋଲ୍ଡ କରିନେବା, ୟାର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ବ୍ୟାକ୍ ପାର୍ଟକୁ ବି ଏମିତି ସାଇଜ୍ କରିକି ରଖିବା ଆଉ ୟାର ମଝି ସେଣ୍ଟର ଆମେ ମାର୍କ କରିବା। ଏଇ ଯେଉଁ ମଝି ସେଣ୍ଟର ଆମେ ମାର୍କ କଲେ, ଏହି ଲାଇନ୍ ଉପରେ ଏ ବକ୍ରମକୁ ସାଇଜ୍ କରିକି ଏମିତି ରଖିବା ଆଉ ଏଠି ଆମେ ବେକର ସେପ୍ଟା ଯେମିତି ଅଛି ଆମେ ସେମ୍ ଭାବରେ ସିଲେଇ କରିନେବା। ବକ୍ରମର କଡ଼ ସାଇଡ଼୍ରେ ହିଁ ଆମେ ସିଲେଇ କରିବା। ଏମିତି ସିଲେଇ ପକାଇ ସାରିଲା ପରେ ସିଲେଇଠୁ ଛାଡ଼ିକି ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ଏମିତି ଆମେ କଟିଂ କରିନେବା ଆଉ ଏଥିରେ ଆମେ ଛୋଟ ଛୋଟ କଟ୍ ଲଗାଇବା। ତାପରେ ଆମେ ଏ ପଟିକୁ ଓଲଟେଇ ନେବା। ଦେଖନ୍ତୁ, ଏଇ ଯେଉଁ ଆମର କୋଣ ଅଛି, ଏ କୋଣକୁ ଆମେ କେତେ ସହଜରେ ଓଲଟେଇବା। ଛୁଞ୍ଚି ସୂତା ଏମିତି ନେବେ, ଏଇ କୋଣ ପାଖରେ ଗୋଟିଏ ଏମିତି ଗଣ୍ଠି ମାରିବେ। ତାପରେ ୟାକୁ ଏମିତି ଭିତର ସାଇଡ଼କୁ ଏମିତି ପଶେଇ ନେବେ। ଏମିତି ଉପର ସାଇଡ଼ରେ ଏମିତି ହାଲକା ଭାବରେ ଟିକେ ଟାଣିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ କୋଣଟା ବାହାରିଗଲା। ତାପରେ ପଟିକୁ ଏମିତି ସାଇଜ୍ କରିନେବା। ଏଥିରେ ଆମେ ହେମିଂ କରିବା। ଏଇଥିରେ ଆମେ କିଛି ଡିଜାଇନ୍ ବାଲା ଲେସ୍ ଲଗେଇ ନେବା। ଏବେ ଆମେ ଅଣ୍ଟା ପ୍ଲେଟ୍ ପକାଇ ନେବା। ଅଣ୍ଟା ପ୍ଲେଟ୍ ପକାଇ ସାରିଲା ପରେ ଆପଣମାନେ ଯଦି ଚାହିଁବେ ଏଇ ଟାଇମ୍ରେ ଅଣ୍ଟାରେ ପଟି ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଜଏଣ୍ଟ କରିସାରିଲା ପରେ ଏକାଥରକେ ଲଗାଇ ପାରିବେ। ଏବେ ଆମେ ଏଇ ଯେଉଁ ଆମର ଡିଜାଇନ୍ ହେଇଛି, ଏଇଠି ଆମେ ଲଟକନ୍ ଲଗାଇବା। ଏଇ ଜାଗାରେ ଆପଣମାନେ କିଛି ଡିଜାଇନ୍ ବାଲା ବଟମ୍ ବି ଲଗାଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ସିମ୍ପଲ୍ ବ୍ୟାକ୍ ନେକ୍ ଡିଜାଇନ୍ ଆମେ କରିନେଲେ। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଦୁଇଟା ଯାକ କଟୋରୀ ପାର୍ଟକୁ ଆମେ ଏମିତି ସାଇଜ୍ କରିକି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି କଟୋରୀର ସେପ୍ ଆମର ଯେମିତି ଅଛି ସେମ୍ ଭାବରେ ଆମେ ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଉପର ସାଇଡ଼୍ରେ ଟିକେ ନଖରେ ପ୍ରେସ୍ କରିନେବା। ତାପରେ ଏଇ ଯେଉଁ ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା ଆଉ କଟୋରୀର ତଳ ପାର୍ଟରେ ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଏଇଠି ଆମର ଗୋଟିଏ ପାର୍ଟ ଆମର ବନିଗଲା। ଏହିପରି ଭାବରେ ଆର ପାର୍ଟ ବି ଆମେ ବନେଇ ନେବା। ତାପରେ ଆମେ ଏଠି ଏସ୍ ପଟି ଯୋଡ଼ିବା। ଏସ୍ ପଟିକୁ ଯୋଡ଼ିବା ପୂର୍ବରୁ ଏମିତି ଚେକ୍ କରିବା। ଏଠି ଆମର ଏସ୍ ପଟି ଟିକେ କଟୋରୀ ପାର୍ଟ ଠାରୁ ବଡ଼ ରହୁଛି, ତ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ତଳପଟ ସାଇଡ଼ରୁ ଆମେ କଟିଂ କରିବା। ତାପରେ ଆମେ ଏଠି ଏସ୍ ପଟିକୁ ତଳପଟ ସାଇଡ଼ରେ ରଖିବା, କଟୋରୀ ପାର୍ଟକୁ ଉପର ସାଇଡ଼ରେ ରଖିକି ଏମିତି ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବା। ଏଠି ଦେଖନ୍ତୁ, ଆମର ଏସ୍ ପଟି ଆଉ କଟୋରୀ ପାର୍ଟ ଲାଗିଗଲା। ଏଠି କୌଣସି ପାର୍ଟ ଆମର ଏଠି ସାନ ବଡ଼ ହେଲାନି। ଯଦି ଆପଣମାନେ ସିଲେଇ କରିବା ପୂର୍ବରୁ ଚେକ୍ କରିକି ସିଲେଇ କରନ୍ତି, ତାହେଲେ କୌଣସି ପାର୍ଟ ଏଠି ସାନ ବଡ଼ ହେବ ନାହିଁ। ତାପରେ ଆମେ ଏଠି ଭି ପଟି ଲଗେଇବା। ଭି ପଟିକୁ ଏମିତି ସାଇଜ୍ କରିକି ରଖିବା। ଭି ପଟିର ଏଇପଟ ସାଇଡ଼କୁ ଆମେ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା ଆଉ କଟୋରୀ ପାର୍ଟ ଉପରେ ରଖିକି ଏଠି ଏମିତି ସିଲେଇ ପକାଇବା। ଗୋଟିଏ ସିଲେଇ ପକାଇ ସାରିବା ପରେ 2 ପଏଣ୍ଟ ଛାଡ଼ିକି ଆଉ ଗୋଟିଏ ସିଲେଇ ଏମିତି ପକାଇ ନେବେ। ଏବେ ଆମେ ହୁକ ପଟି ଆଉ I ପଟି ବନେଇ ନେବା। ଡାହାଣ ପଟ ସାଇଡ଼ରେ ଆମେ ହୁକ ପଟି ଲଗାଇବା। ହୁକ ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇପାରିବା। ହୁକ ପଟିକୁ ଦେଖନ୍ତୁ, ଏମିତି ବ୍ଲାଉଜ ଉପରେ ରଖିବା। 2 ପଏଣ୍ଟ ହିସାବରେ ଆମେ ସିଲେଇ ପକାଇବା ଆଉ କଟୋରୀ ପାର୍ଟ ଯେଉଁଠି ଯୋଡ଼ା ହେଇଛି, ସେଇ ଜାଗାରେ ଛୋଟ କୁଞ୍ଚଟେ ଦେବା। ତାପରେ ଏଇ ପଟିକୁ ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ଏମିତି ଫୋଲ୍ଡ କରିନେବା ଆଉ ଏଥିରେ ହେମିଂ କରିପାରିବା, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବା। ବାମ ପଟ ସାଇଡ଼ରେ ଆମେ ଆଇ ପଟି ଲଗାଇବା। ଆଇ ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେବା। ତଳପଟ ସାଇଡ଼ରେ ଏଇ ପଟିକୁ ଏମିତି ରଖିକି ଉପର ସାଇଡ଼ରେ ବ୍ଲାଉଜ କପଡ଼ାକୁ ରଖିକି ଏମିତି ସିଲେଇ ପକାଇବା। ତାପରେ ଏ ପଟିକୁ ଏମିତି ଫୋଲ୍ଡ କରିକିରି ଏଇ ସିଲେଇ ଉପରେ ୟାକୁ ଏମିତି ରଖିକି ସିଲେଇ ପକାଇ ନେବା। ଏହି ପଟିର ଚଉଡ଼ାଟା ଆମେ 1 ଇଞ୍ଚ ରଖିବା। ହୁକ ପଟି ଆଉ I ପଟି ବନେଇ ସାରିଲା ପରେ ୟାକୁ ଆମେ ଏମିତି ଚେକ୍ କରିବା। ଯଦି ଏଠି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ସାମ୍ନା ପଟ ବେକର ସେପ୍ଟାକୁ ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ କାନ୍ଧର ପଟିକୁ ପୁରା ସାଇଜ୍ କରିକି ଏମିତି ରଖିବେ। ଏଇଠି ଆମେ ବେକର ଲମ୍ବା 6.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିବା ଆଉ ଏଠି ଆମେ ରାଉଣ୍ଡ ସେପ୍ ଦେବା। ଏବେ ଆମେ ବେକରେ କ୍ରସ୍ ପଟି ଲଗେଇକି ବେକ ପଟି ଲଗେଇ ନେବା। ବେକ ପଟି ଲଗେଇ ସାରିଲା ପରେ ବ୍ୟାକ୍ ପାର୍ଟକୁ ଆଣିକି ଆମେ ଏଠି କାନ୍ଧ ଯୋଡ଼ି ନେବା। କାନ୍ଧର ପଟିକୁ ଏମିତି ସାଇଜ୍ କରିକି ରଖିକି ଆମେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ ପକାଇବା। କାନ୍ଧ ପଟି ଲଗେଇ ସାରିଲା ପରେ ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରେ କପଡ଼ା ଆମର ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମଝି ଭାଗରେ ଗୋଟେ ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ଫ୍ରଣ୍ଟ ପାର୍ଟକୁ ସାଇଜ୍ କରିକି ଏମିତି ରଖିବା। ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥାଏ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ହାତ ଲଗାଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା। ଏଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ହାତରେ ସବୁବେଳେ ଡବଲ୍ ସିଲେଇ ହିଁ ପକାଇବେ। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ବ୍ଲାଉଜର ସିଧା ପଟର କଡ଼ ସାଇଡ଼ରୁ ହାତଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ ଏମିତି ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇ ନେବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଆମେ ଏଠି ଫିଟିଂ ଲଗାଇବା। ଫିଟିଂ ଲଗାଇବା ପାଇଁ ବ୍ଲାଉଜକୁ ଓଲଟା କରିକି ରଖିବା। ଏଇଠି ଆମେ ମେଜରମେଣ୍ଟ ନେବା। ଅଣ୍ଟାର ମାପ, ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏମିତି ମାର୍କ କରିବା ଆଉ ହାତର ମୋହରି ଏଠି 2 ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ଆଉ ଏଇଠି ଆମେ ଏମିତି ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଡିଜାଇନର ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। Thank you.